ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼। ଦର୍ଶକ ବନ୍ଧୁ, ଆମେ ଅନେକ ଖବର ନେଇକରି ଆସୁ, ଯେନ୍ ଖବର କି ମୁଖ୍ୟ ଧାରାର ମିଡ଼ିଆ ଆପଣକେ ନି ଦିଏ। ହେଥିର୍ ଲାଗି ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁଁ ଆଉ ହେନ୍ତା ଖବର ଜାନବାର୍ ଲାଗି ଅପେକ୍ଷା କରିଥାଉନ୍ ସବୁବେଲେ। ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ ଆଜ କେନ୍ ବିଷୟରେ କଥା ହେମା। ମୁଇଁ ସବୁବେଲେ ଆପଣକେ କହେସି ଯେ ଯେନ୍ ଖବରର ସମାଧାନ ନି ବାହାରବା, ଯେନ୍ ସମସ୍ୟାର ସମାଧାନ ନି ବାହାରବା, ସେ ଖବର ସାଙ୍ଗେ ଆମେ ଲାଗିକିରି ରହିଥିମା, ତାର ସମାଧାନ ହେବାର। ଆଉ ଥମ୍ବନେଲ୍ ଦେଖିକିରି ଯେନ୍ତା ବୁଝି ଯାଇଥିବେ ଯେ ଆଜ ଆମେ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘର ନିର୍ବାଚନ ପରିପ୍ରେକ୍ଷୀରେ କଥା ହେମା। 2-3 ମାସ ଆଗରୁ ଯେନ୍ତା ଘୋଷଣା ହେଲା ଆଉ ମୁଖ୍ୟଧାରାର ମିଡ଼ିଆରେ ପ୍ରକାଶ ବି ପାଇଲା, ପେପରରେ ହଉ କି ଟିଭି ଚ୍ୟାନେଲରେ ମାଧ୍ୟମରେ କି ୱେବ୍ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିକା ଯେ ପାଇଥିବେ ଯେ ନିର୍ବାଚନ ହେବା କହିକିରି। ତାର ଆଗରୁ ଆମେ ଆପଣଙ୍କର ନ୍ୟୁଜ୍ ବି କୁହାରିଥିଲା ଯେ ନିର୍ବାଚନ କେବେ ହେବା କହିକିରି। କିନ୍ତୁ କର୍ମକର୍ତ୍ତା ସାଙ୍ଗେ ବି ଆମେ କଥା ହେଲା ଯେ କେବେ ନିର୍ବାଚନ ହେବା କହିକିରି, ଭିତରେ ହେଇଯିବା, ସବୁ ରେଡ଼ି ହେଇଗଲାନ କହିକିରି। ସେତେବେଳେ ଜଣେ ବରିଷ୍ଠ କର୍ମକର୍ତ୍ତା ଟ୍ରକ୍ ଆସୋସିଏସନର କହିଲେ, କିନ୍ତୁ ସେ ନିର୍ବାଚନର ଆଜ ଯାଏ ଦେଖାନି। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଯଦି ଭିଡ଼ିଓ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ହଉ କି ଫେସବୁକ୍ରେ, କିଏ କିଏ ଅଭିଯୋଗ କରୁଥିବେ, ବିଜେପି ଦଳର ଲୋକ ବି ଅଭିଯୋଗ କରୁଥିବେ ଯେ ଜଣେ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ପୁଞ୍ଜିପତିକେ ଫୋକସ୍ କରିକିରି ସବୁ ଖବର ହଉଛେ କହିକିରି। ହେନ୍ତା ନୁହେଁ ଦର୍ଶକ ବନ୍ଧୁ, ଆମେ ସବୁବେଳେ ବିଭିନ୍ନ ପ୍ରକାର ଖବର ପରିବେଷଣ କରୁଛୁଁ। କିନ୍ତୁ ଯଦି ଯେତେବେଳେ ଆମେ ସହରକେ ଆସୁଛୁଁ ଆଉ ସହରର ବିଭିନ୍ନ ଖବର ଦଉଛୁଁ, ସେ ନିର୍ଦ୍ଦିଷ୍ଟ ପୁଞ୍ଜିପତି, ପ୍ରଭାବଶାଳୀ ପୁଞ୍ଜିପତି ବିଭିନ୍ନ ସମସ୍ୟା ସୁନ୍ଦରଗଡ଼ର ଯେନ୍ ଅଛେ ତାର ସାଙ୍ଗେ ନିଶ୍ଚିତ ଭାବରେ ଜଡ଼ିତ ମିଳୁଛନ୍। ଆଜିର ଯେନ୍ ସମସ୍ୟା ବିଷୟରେ ଆଜ କଥା ହେମା, ଯେନ୍ଟାକି ନିର୍ବାଚନ କାଁଜେ ନି ହେବାର୍ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘର, ସେଥି ବି ସେଇ ନିର୍ଦ୍ଦିଷ୍ଟ ପୁଞ୍ଜିପତିର ନାଁ ଆସୁଛେ। ଦର୍ଶକ ବନ୍ଧୁ, ମୁଇଁ ଯାହା ଅନୁଧ୍ୟାନ କରିଛି, ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘରେ ପ୍ରାୟ 565 ନୁ 570ଟା ମେମ୍ବର ଅଛନ୍ କରେଣ୍ଟଲି, ଯାହାକେ ନେଇକରି ନିର୍ବାଚନ ହେବାର କଥା, କିନ୍ତୁ ନିର୍ବାଚନ ନେଇ ହେବାର। ଇତାର ଆଗରୁ ମିଟିଂ କରାହେଲା ଆଉ ଗୋଟେ କମିଟି ଗଠନ କରାହେଲା। କମିଟିରେ ବିଭିନ୍ନ ସଦସ୍ୟ ରହିଲେ ଆଉ ସେମାନେ ନିର୍ବାଚନ କରାବେ ନିର୍ଦ୍ଦିଷ୍ଟ କିଛି ଦିନ ଭିତରେ କହିକିରି ନିର୍ଣ୍ଣୟ କରାହେଲା ସର୍ବସମ୍ମତି କ୍ରମେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦିଷ୍ଟ ପୁଞ୍ଜିପତି ଷ୍ଟାର୍ଟିଂ ବେଲେ ଯେତେବେଳେ ମେମ୍ବର ବଛା ହେଲା, ସେମାନେ ସମସ୍ତେ ହଁ କହିଲେ, ସେତେବେଳେ କିଛି ନି କହିଲେ। କିନ୍ତୁ ଏଖେନ୍ ଯେତେବେଳେ ନିର୍ବାଚନ କରାହେବା କହିକିରି କୁହାହେଲା, ସେ କମିଟି ଥି ଦୁଇଟା ଆସୋସିଏସନ୍ ଥି ଅଛନ୍ ବାଲା ଲୋକ ଅଛନ୍ କହିଲେ, କି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର କିଏ ଅଛେ କହିଲେ କମିଟିରେ, ହେଥିଲାଗି ସେ କମିଟିର କଥା ଶୁନା ନି ଯାଏ କହିକିରି ସେ ପୁଞ୍ଜିପତି ମହୋଦୟ କହିଲେ ପରେ ଯେନ୍ଟାକି ଜଣାଶୁନା ଯାଉଛେ, ଆଉ ଫେର୍ ନିର୍ବାଚନକେ ଲଟକେଇକିରି ରଖିଦେଇଛନ୍। ବରଷ ବାଦ ବରଷ ବିତି ଯାଉଛେ ଆଉ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘର ନିର୍ବାଚନ ନି ହେବାର। କାଁଜେ ନିର୍ବାଚନ ନି ହେବାର ଦ୍ୱାରା କାହାର ଲାଭ ହଉଛେ? ଆପଣମାନେ ଯେନ୍ମାନେ ମାଇନ୍ସ ବିଷୟରେ ଜାଣିଛନ୍, ଭଲ ଭାବରେ ଜାଣିଛନ୍ ଯେ ମାଇନ୍ସ କେନ୍ତା ରନ୍ କରସି, କୋଇଲା ବ୍ୟବସାୟ କେନ୍ତା ରନ୍ କରସି, ସବୁ ଜିନିଷ ବିଷୟରେ କିଛି ନା କିଛି ତଥ୍ୟ ଆପଣଙ୍କର ପାଖେ ଅଛି। କିନ୍ତୁ ଯେନ୍ମାନେ ନି ଜାନି, ଜାନୁ ଯେ ପ୍ରଥମେ ଗୋଟେ ଟ୍ରକ୍ ମାଲିକ ସଂଘ ଥିଲା, ଯେନ୍ଟାକି STOA, ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ। ତାର ବାଦ ଗାଙ୍ଗପୁର ମଲ୍ଟି ଏକ୍ସେଲ ସଂଘ ଫେର ଗୋଟେ ଆରମ୍ଭ ହେଇଗଲା। ପରବର୍ତ୍ତୀ ସମୟ ଥି BGMS ସେଟା ଗୋଟେ ସଂଘ ଆରମ୍ଭ ହେଇଗଲା ବିସ୍ଥାପିତ ମାନଙ୍କର। ତାର ବାଦ ଆଉ ବିଭିନ୍ନ ସଂଗଠନ ବି ହେଇଛେ ଟ୍ରକ୍କେ ନେଇକିରି। ଦର୍ଶକ ବନ୍ଧୁ, ଆଉ ଇ ସଂଗଠନ ଗୁରା ହେବାରେ, ଗୋଟେ ସଂଗଠନରୁ ଚାରିଟା ସଂଗଠନ ହେବାରେ ସେ ପୁଞ୍ଜିପତିର ବି ରୋଲ ରହିଛେ, ମାନେ ପରୋକ୍ଷ ରୋଲ। ହେଟା ବି ସମସ୍ତେ ମୋର କଥାରେ ରାଜି ହେବେ। ଭାବୁନ୍, ଇ ଗୁଟେ ସଂଘ ଥି ସମସ୍ତେ ମିଶିକିରି ରହି ନି ପାରଲେ ଆଉ ସେନୁ ଭାଗ ଭାଗ ହେଇଗଲେ। କାରଣ ଅନେକ ଥାଇପାରେ, ମତ ମତାନ୍ତର ଥାଇପାରେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜିର ଡେଟ୍ରେ ୟୁନିୟନ ଅଲଗା ଅଲଗା ଅଛି, କିନ୍ତୁ ପ୍ରାୟ ସମସ୍ତେ ମିଶିକିରି ଆପଣଙ୍କର ରନ୍ କରୁଛନ୍ ମାଇନ୍ସକେ। ତାର କାରଣ ଅଛେ, ମିଶିକିରି କାଁଜେ କହୁଛେ। ଯଦି ହେତେବେଲେ ମିଶି ନି ପାରଲେ ତ ଏଖେନ୍ କେନ୍ତା ମିଶିଗଲେ? ସେତେବେଲେ ମତାନ୍ତର ଥିଲା। ଏଖେନ୍ ଗୋଟେ ଅନରେଜିଷ୍ଟର୍ଡ ବଡି, ଯେନ୍ଟାକି ରାଜକୀୟ ରାଜତନ୍ତ୍ର ଢଙ୍ଗରେ ଚାଲିଛେ, ମାନେ ମିଳିତ ଟ୍ରକ୍ ମାଲିକ ସଂଘ କହୁଛନ୍ କି UCTA କି କାଣା କାଣା ଏନ୍ତା ଗୋଟେ କହୁଛନ୍, ଯେହେତୁ ଅନରେଜିଷ୍ଟର୍ଡ। ଆଉ ସେଥିର୍ ମୁଖିଆ ବି ସେ ପୁଞ୍ଜିପତି କହୁନ୍ କି ସରକାରୀ ଦଳର ପ୍ରଭାବଶାଳୀ ପୁଞ୍ଜିପତି ନେତା କହୁନ୍, ସେ ମନେ ମନେ ବନି ଯାଇଛନ୍ ଆଉ ସେଟା ରାଜତନ୍ତ୍ର ଢଙ୍ଗରେ ଚଲେଇଛନ୍। ଆଉ ଯେତ୍କି ଆସୋସିଏସନ୍, ବିଭିନ୍ନ ଆସୋସିଏସନ୍ କହିଲି, ସେମାନେ ଯେତ୍କି ରେଭିନ୍ୟୁ ଜେନେରେଟ୍ କରୁଛନ୍, ତାର 25% ରେଭିନ୍ୟୁ ସେ ଅନରେଜିଷ୍ଟର୍ଡ ବଡିକେ ଯାଉଛେ। ସେ କାଣା କରୁଛେ ଅନରେଜିଷ୍ଟର୍ଡ ବଡି, ତାର ହିସାବ କିତାବ ନେବା ଆଉ ମାଗବା କିଏ? ଟ୍ରକ୍ ମାଲିକ ମାନଙ୍କର କଥା କୁହାଯାଉ କି ଆପଣ ଯେନ୍ ଟ୍ରାନ୍ସପୋର୍ଟର ଅଛନ୍, କୋଇଲା ଟ୍ରାନ୍ସପୋର୍ଟର କି ଲିଫ୍ଟର ମାନଙ୍କର କଥା କହନ୍, କେହି ପ୍ରଶ୍ନ ପଚରାବାର ସ୍ଥିତିରେ ନିନ, ସମସ୍ତେ ଜାଣିଛନ୍। ଦର୍ଶକ ବନ୍ଧୁ, ଯଦି ମୋଟାମୋଟି ଭାବରେ କହି କାଜେ ଗଲେ, ସେ ପୁଞ୍ଜିପତି ହିଁ ମାନେ ସବୁଟାକେ କଣ୍ଟ୍ରୋଲ କରୁଛନ୍ ଇନଡାଇରେକ୍ଟଲି। ମାନେ ସେଟା ଆପଣଙ୍କର ପ୍ରାଇଭେଟ ମାଇନ୍ସ ଯେତ୍କି ଖୁଲୁଛେ, ଆପଣଙ୍କର ଗୋପାଳପୁର ଅଞ୍ଚଳ ଥି ହଉ, ଯେନ୍ କୋଇଲା ଅଞ୍ଚଳ ଥି ଏଖେନ୍ ବି ଗୋଟେ ପ୍ରାଇଭେଟ ମାଇନ୍ସ ଖୁଲଲା, ସବୁଟାକେ ଇନଡାଇରେକ୍ଟଲି କଣ୍ଟ୍ରୋଲ କରୁଛନ୍, ସବୁଥିର ପଛେ ସେ ହିଁ ଅଛନ୍। ଦର୍ଶକ ବନ୍ଧୁ, ଯେହେତୁ ନେତା, ମନ୍ତ୍ରୀ, ସରକାରୀ ଦଳର ଆଶୀର୍ବାଦ ଅଛେ, ଯେହେତୁ ସେ ଥାର୍ଡ ଫ୍ଲୋର ଚଲଉଛନ୍, ଆପଣ ତ ଭଲ ଭାବରେ ଜାଣିଛନ୍, ସେହେତୁ ଇନଡାଇରେକ୍ଟଲି ହୁଏତ ସରକାରୀ ଦଳକେ ପଇସା ଦଉଥିବେ କି କାଁ କରୁଥିବେ ଭଗବାନ ଜାନେ। ସେ ସରକାରୀ ଜାଗା କବ୍ଜା କରିଦେଲେ ବି କେହି କିଛି ନି କହବାର୍, ସରକାରୀ ନାଲି କବ୍ଜା କରିଦେଲେ ବି କେହି କିଛି ନି କହବାର୍, ବେଲେ ଏଇ କୋଇଲା ବ୍ୟବସାୟୀ ଥି କିଏ କାଣା କହବା? ଆପଣକେ ଆଗରୁ କହିଛେ, 70 ନୁ 80% କୋଇଲା ବ୍ୟବସାୟ ସୁନ୍ଦରଗଡ଼ର ଏଖେନ୍ ସେ ନିର୍ଦ୍ଦିଷ୍ଟ ପୁଞ୍ଜିପତି କରୁଛନ୍। କର ଭାଇ, ପଇସା କମା, ଆମର ହେତି କିଛି କଥା ନାଇଁ। କିନ୍ତୁ ଗୁଟେ ଯଦି ହିସାବରେ କୁହାଯାଏ ଯେ କାଁ ଯେ ସବୁ ଜିନିଷକେ ସିଷ୍ଟମେଟିକ୍ ଚଲିକା ଯେ ନି ଦେବାର୍, କାଁ ଯେ ନିର୍ବାଚନନୁ ପଛଘୁଞ୍ଚା ଦିଆଯାଉଛେ ସୁନ୍ଦରଗଡ଼ ଟ୍ରକ୍ ମାଲିକ ନିର୍ବାଚନ। ଦେଖୁନ୍ କେତନା ରାଜନୀତି ହଉଛେ ଯେ ନିଜେ ହିଁ କମିଟି ଫର୍ମେସନ୍ କରୁଛନ୍ ଇଲେକ୍ସନ୍ କରେଇ କାଜେ, ଆଉ ନିଜେ 2 ମାସ 3 ମାସ ବାଦ କହୁଛନ୍ ଯେ ସେଥିର୍ ସଦସ୍ୟ ଗରାର ଉପରେ ଆଙ୍ଠି ଉଠୁଛେ, ସେଥିଲାଗି ସେ କମିଟିର କଥା ମନା ନାଇଁ ଯାଏ କହିକିରି। କେନ୍ତା ଡବଲ ଷ୍ଟାଣ୍ଡାର୍ଡର ଲୋକ ଗୁରା ଆପଣ ଥିସନ୍, ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ନିର୍ବାଚନ ହେଇଗଲେ କାଣା ଅସୁବିଧା ହେଇଗଲା, ମୁଇଁ ବତଉଛେ ଶୁଣନ୍ତୁ। ଏଖେନ୍ ଯେତ୍କି ପଇସା କଲେକ୍ସନ୍ ଇଲିଗାଲ we ଥି ହଉ କି ଲିଗାଲ we mines ଥି ହେସି, ଆପଣ ଜାଣିଛନ୍, ମୁଇଁ ବି ଜାଣିଛେ, ସମସ୍ତେ ଜାଣିଛନ୍, କେହି ନି କହନ୍। ଯେତ୍କି ବି ପଇସା ଲକ୍ଷ ଲକ୍ଷ ଟଙ୍କା ପର ମାସେ କଲେକ୍ସନ୍ ହଉଛି, ସେ ପଇସାର ହିସାବ କିତାବ ନିଶ୍ଚିତ ଭାବରେ ଥିବାର କଥା, ବିଭିନ୍ନ ଆସୋସିଏସନ୍ କଲେକ୍ସନ୍ କରୁଛନ୍। କିନ୍ତୁ ଏଖେନ୍ ମାଇନ୍ସ ମ୍ୟାନେଜମେଣ୍ଟ ଥି ସେ ପୁଞ୍ଜିପତିର ଲୋକମାନେ ମାନେ ଅଭିଷିକ୍ତ ଅଛନ୍, ପଦ ପଦବୀରେ ଅଛନ୍ ଆଉ ମାଇନ୍ସ ସମ୍ଭଲଉଛନ୍, କଲେକ୍ସନ୍ ଫଲେକ୍ସନ୍ ବି କରୁଛନ୍।
କିନ୍ତୁ କେତେ ପଇସା ଏତ୍କି ଦିନ ଭିତରେ କଲେକ୍ସନ୍ ହେଲାନ, ସେ ପୁଞ୍ଜିପତିର ଲୋକମାନେ ଯେ କେତେ କଲେକ୍ସନ୍ କଲେନ ୟୁନିୟନର ନାଁରେ, ସେ ତାର ଲେଖା ଜେଖା କିଛି ନିନ। ଆଉ ମୁଇଁ ଯେନ୍ତା କହିଲି ଯେ କେହି ନି ମାଗବାର ହିସାବ କିତାବ, ଯେନ୍ମାନେ ମାଗୁଛନ୍ ତାଙ୍କେ ବିଭିନ୍ନ ଉପାୟ ଥି ତାଙ୍କର ମୁହଁ ବନ୍ଦ କରି ଦିଆଯାଉଛି। ସୋମୋଟୋ ଭାବରେ ସେ ପୁଞ୍ଜିପତିର କି ସେ ପୁଞ୍ଜିପତିର ଲୋକମାନଙ୍କର କି STO ହଉ କି ବିଭିନ୍ନ ସଂଗଠନର ଯଦି ଦମ ଅଛେ, ସେମାନେ କହିକିରି ଦେଖୁନ୍ ଯେ କେତେ ରେଭିନ୍ୟୁ କେନ୍ କେନ୍ ଉପାୟରେ ଜେନେରେଟ୍ ହଉଛେ ଆଉ କେତେ ଖର୍ଚ୍ଚା ହେଇଛେ, ଆଉ ବ୍ୟାଙ୍କ ଥି ସେଟା ଜମା ହେଇକିରି ଖର୍ଚ୍ଚା ହଉଛେ କି ମନ ଇଚ୍ଛା ଖର୍ଚ୍ଚା ହଉଛେ, ଆଉ କେନ୍ ହିସାବରେ UCTH ଗୋଟିଏ ଅନରେଜିଷ୍ଟର୍ଡ ବଡିକେ ବିଭିନ୍ନ ସଂଗଠନ ତାଙ୍କର ରେଭିନ୍ୟୁର 25% ଦଉଛନ୍। ଯଦି ଚାରିଟା ଦେଲେ ତ ତାଙ୍କର 100% ହେଇଗଲା UCTAର ବିନା କାଗଜପତ୍ରରେ। ବିନା କାଗଜପତ୍ରରେ UCTA ବିନା ରେଜିଷ୍ଟ୍ରେସନରେ କେନ୍ତା ପଇସା ହ୍ୟାଣ୍ଡେଲ କରୁଛେ ଏତ୍କି ଏତ୍କି ପଇସା? କେହି କିଛି ନି କହ ଦର୍ଶକ ବନ୍ଧୁ, ଯେହେତୁ ଗାଡ଼ି ମାଲିକ ମୁହଁ ନି ଖୋଲେ, ଯେହେତୁ ଟ୍ରାନ୍ସପୋର୍ଟର ହଉ କି ଲିଫ୍ଟର ମୁହଁ ନି ଖୋଲେ। ଆଉ ସମସ୍ତେ ସ୍ଥିତି ଜାଣିଛନ୍ ଦର୍ଶକ ବନ୍ଧୁ, ସବକର ସାହସ ନି ଥାଏ ଯେ ସବକର ସାମ୍ନା ଥି ସେମାନେ ମୁହଁ ଖୋଲବେ କହିକିରି। କିନ୍ତୁ ସବ ଆଁଖ ଥି ଜଲ ଜଲ ଦିଶୁଛେ। ତୁମେ ଯଦି ଏତ୍କି ସମାଜସେବୀ ବନୁଛ, ଆଗାମୀ ଦିନ ଥି ନିଜ ସମ୍ପର୍କୀୟାକେ MLA କରବି କହୁଛ, ନିଜେ ହେବି କହୁଛ, ହେଲେ ଗୋଟେ ସିଷ୍ଟମକେ କାଁ ଯେ ତୁମେ ଠିକ୍ କରିକା ଯେ ନି ଚାହବାର୍, କାଁ ଯେ ନିର୍ବାଚନ କରିକା ଯେ ନି ଚାହବାର୍, କାଁ ଯେ ନିର୍ବାଚନ ଥି ମାନେ ତୁମେ ଉଙ୍ଗଲି କରୁଛ ଯେ ନିର୍ବାଚନ ନି ହଉ କହିକି? ନିର୍ବାଚନ ହେଇଗଲେ ସବୁ କଣ୍ଟ୍ରୋଲ ଭାଗିଦେବା। ତୁମକେ ତ ରାଜକୀୟ ଢଙ୍ଗରେ ଶାସନ କରବାର ଅଛି। ପ୍ରଶାସନ ଉପରେ, ଜିଲ୍ଲାପାଳ ଉପରେ ବି ତୁମେ ଅର୍ଡର କରୁଛ ଆଉ ମନ ଇଚ୍ଛା କାମ କରୁଛ। ଇଦି ସବୁ ଆସୋସିଏସନକେ ମିଶେଇକିରି ତାର ଉପରେ ବି ଗୋଟେ ଗଭର୍ଣ୍ଣର ଟାଇପର ହେଇଯାଇଛ ଆଉ ନିଜର ମନ ଇଚ୍ଛା କାମ ଚଲେଇଛ। ନିର୍ବାଚନ କାଁଜେ ନି କରବା? କେତେ ପଇସା ହେଲେ ତମକେ ପୂର୍ବା? ଆଉ ଇଟା ତ ଇଲିଗାଲ ପଇସା ଯଦି କୁହାଯିବା ଯେ ଯଦି ପଇସାର ହିସାବ କିତାବ ନିନ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଯେନ୍ ପୁଞ୍ଜିପତି କେ ଦଦା ଦଦା କହିକିରି ତମର ମୁହଁ ନି ଥକବା, ଯେନ୍ ପୁଞ୍ଜିପତି ସରକାରୀ ଜାଗାକେ କବ୍ଜା କରୁଛନ୍, ରଙ୍ଗାଡ଼ିପା ନୁହେଁ ଖାଲି, ରଙ୍ଗାଡ଼ିପା ଛକର ଜାଗା ଖାଲି ନି କହବ, ଆହୁରି ଜାଗା ଅଛି। ପରବର୍ତ୍ତୀ ସମୟରେ ମୁଇଁ କହିବି ଯେନ୍ଟାକି ସରକାରୀ ଜାଗାକେ ମାଡ଼ି ବସିକିରି ଥାର୍ଡ ଫ୍ଲୋର ଚଲଉଛନ୍। ସେ ଯଦି ଜିଲ୍ଲାପାଳ ସାଙ୍ଗେ ବୁଲବେ, ସେ ଯଦି ମନ୍ତ୍ରୀ MLA ସାଙ୍ଗେ ବୁଲବେ, ହେଲେ ନିଶ୍ଚିତ ଭାବରେ ଅଫିସର ଗରା ସମ୍ବିଧାନର ଶପଥ ତ ଖାଇଛନ୍ ସତ୍ କଥା, କିନ୍ତୁ ଡରେ ମାନେ ତାଙ୍କର ପାଏନ୍ ବାହାରି ଯାଉଛି, କେହି କିଛି ନି କହବାର୍। ମୁଇଁ ଆପଣକେ ବତେଇ ଦେଇକେ ଚାହୁଁଛେ ଦର୍ଶକ ବନ୍ଧୁ, ମୁଇଁ ଜାନୁଛେ କାହାକେ ଫରକ ନି ପଡ଼େ ନିର୍ବାଚନ ନି ହେଲେ, କାଁଜେ ଗାଡ଼ି ମାଲିକ ତ ଗାଡ଼ି ମାଲିକ ଆତ, ମୁର୍ଦାର ଗାଡ଼ି ମାଲିକ ଆତ, ଯେହେତୁ ସୁନ୍ଦରଗଡ଼ ମୁର୍ଦାର ମାନଙ୍କର ବସ୍ତି ହେ, କାହାରି ମୁହଁ ନି ଖୁଲେ, କାହାକେ ଲାଜ ନିନ କି ସରମ ନିନ। କୌଣସି ଅଧିକାରୀ ମାନକେ ବି ମାନେ କିଛି ଫରକ ନି ପଡ଼େ ସମ୍ବିଧାନର ଶପଥ ଖାଇକିରି। ଭାବୁନ୍, ସାମାନ୍ୟ ନିର୍ବାଚନ ଗୁଟେ ଯିଏ କରେଇ ନି ପାରବାର୍ ସୁନ୍ଦରଗଡ଼_ଟ୍ରକ୍_ମାଲିକ_ସଂଘରେ, ସେ ଆଗାମୀ ଦିନ ଥି ସୁନ୍ଦରଗଡ଼ର ନେତୃତ୍ୱ ନେବି କହୁଛନ୍। ସେ ବଡ଼ ବଡ଼ ଭାଷଣ ମାରୁଛନ୍ ଯେ ଆମେ ନ ସବୁ କରୁଛୁଁ କହି। ଆରେ ଗାଡ଼ି ଚୋରି ବି ତୁମେ କରବ, ଠିକା ବି ତମର ଲୋକ କରବେ, ବାମ୍ନୀ ବନ୍ଧ ମଇଲା ବି ତୁମେ କରବ, ବାମ୍ନୀ ବନ୍ଧ ସଫା ବି ତୁମେ କରବ, ବାମ୍ନୀ ବନ୍ଧକେ ଫେର ବିଜଲି ବନ୍ଧ ବନାବାର ଲାଗି ଚେଷ୍ଟା ବି ତୁମେ କରବ, ନାଲି କେ ବି ଆବରି ବସିକିରି ପାଏନ୍ ନି ଯାଇଦେବ ହେଇ ତୁମେ। କେତେ ପଇସା ବିଭିନ୍ନ ଆସୋସିଏସନ ଥି କଲେକ୍ସନ ହଉଛେ, କେନ୍ ଉପାୟରେ କଲେକ୍ସନ ହଉଛେ? ଗାଡ଼ି ମାଲିକ 20 ଟଙ୍କା ନୁ ନେଇକରି ଏଖେନ୍ 100 ଟଙ୍କା ତକ ଦଉଛନ୍। ବିଭିନ୍ନ ଉପାୟରେ ଗାଡ଼ି ଲୋଡ଼ିଂ ହଉଛେ ବେଲେ ଅନେକ ଖର୍ଚ୍ଚା ଅଛି କହିକିରି କଲେକ୍ସନ ହଉଛେ, ଆସୋସିଏସନ ମାନେ କରୁଛନ୍। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କହୁନ୍ ଯେ ମୁଇଁ ମିଛ୍ କହୁଛେଁ କାଁ? ଏତ୍କି ହେଲା ବାଦ ବି ମାନେ ସମସ୍ତେ ଜାନିକିରି ବି କେହି ମୁହଁନୁ ପଦେ ନି କହବାର୍।
ପ୍ରଶ୍ନ ଗୋଟେ କଥା ଛାଡ଼ିକିରି ଯିବି ଦର୍ଶକ ବନ୍ଧୁ, ଯେତେବେଳେ ଆସୋସିଏସନ୍ ଥି, ଟ୍ରକ୍ ଆସୋସିଏସନ୍ ଥି ନିର୍ବାଚନ ହଉଥିଲା, ସେତେବେଳେ ବଢ଼ିଆ ସେ ରନ୍ କରୁଥିଲା, ଆସୋସିଏସନ୍ର ଗୋଟେ ଦବଦବା ଥିଲା, ଗାଡ଼ି ମାଲିକ ଆରାମରେ ଗାଡ଼ି ଚଲାଉଥିଲେ, ପଇସା ବି କମାଉଥିଲେ। କିନ୍ତୁ ଆଜ ପରିସ୍ଥିତି ଭିନ୍ନ ହେଇଯାଇଛି। କାଁ ଯେ ଗୋଟେ ରାଜତନ୍ତ୍ର ହିସାବରେ ଟ୍ରକ୍ ଗରା ଚାଲୁଛେ, ଗୋଟେ ମାନେ ଯିଏକି ଅଘୋଷିତ ରଜା ସୁନ୍ଦରଗଡ଼ର ନିଜକେ ନିଜକେ ଭାବୁଛନ୍, ସେ ପୁରା ସବୁ ଜିନିଷଟାକେ କଣ୍ଟ୍ରୋଲ କରୁଛନ୍, ଟ୍ରକ୍ ନୁ ନେଇକିରି ସବୁ ଯେନ୍ତା ମୁଇଁ କହିଲି। କିନ୍ତୁ ଆଜ ଗୋଟେ ଜିନିଷ ଫୋକସ୍ କର୍ମା, ସମସ୍ତେ ଶୁଣୁ ସୁନ୍ଦରଗଡ଼ର ଲୋକ, ଯଦି ଆପଣଙ୍କର ପୁଞ୍ଜିପତି ଏତ୍କି ପାରଙ୍ଗମ ହେ, ଯଦି ଆପଣଙ୍କର ଜିଲ୍ଲା ପରିସ୍ଥିତି ଜିଲ୍ଲା ସରି ଆପଣଙ୍କର ଜିଲ୍ଲାପାଳ ଏତ୍କି ପାରଙ୍ଗମ, ଯଦି ଆପଣମାନେ ଏତ୍କି ପାରଙ୍ଗମ, ଯଦି ଆସୋସିଏସନ୍ ଟ୍ରକ୍ ଆସୋସିଏସନ୍ ବୁଦ୍ଧିଜୀବୀ ଲୋକ ଅଛନ୍, ଯୁବପିଢ଼ି ଅଛନ୍, ସମସ୍ତଙ୍କୁ ଚ୍ୟାଲେଞ୍ଜ ହେ ଯେ ନିର୍ବାଚନ କରିକିରି ଦେଖୁନ୍ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘରେ। ଆଉ ଯଦି ନିର୍ବାଚନ କରେଇ ନି ପାର ହେଲେ ସେଟା କମ ସେ କମ ସୋସିଆଲ ମିଡ଼ିଆ ଥି କହ ଯେ କାରଣ କାଣା ଏ କହିକିରି। କାଁଥିରେ ଏତ୍କି ଡର ତମକେ ସେ ପୁଞ୍ଜିପତି ମାନକେ? ସେ ପୁଞ୍ଜିପତି ଯଦି କହିକା ଯିବେ ହେଲେ ଅରିଜିନାଲି ସୁନ୍ଦରଗଡ଼ର ବି ନୁହଁ। ଦର୍ଶକ ବନ୍ଧୁ, ମୁଇଁ ତ ସେ ହେମଗିରର ଭାଇମାନକେ ବି କହିକା ଯେ ଚାହୁଁଛେଁ ଯେ ସେମାନେ ତ ହେମଗିର ମାଲେ ପୁରା ପିଓର ସୁନ୍ଦରଗଡ଼ିଆ, ଯେନ୍ମାନେ ଟ୍ରକ୍ ବ୍ୟବସାୟ ଥି ଅଛନ୍, ବଡ଼ ଭାଇମାନେ ଅଛନ୍, ସେମାନେ ଏଇ ବାହାରେ ଆଇଲା ବାହାରିଆ ପୁଞ୍ଜିପତି ଲୋକକେ କାଁ ଯେତେ ଡରୁଛନ୍, ଯିଏକି ସରକାରୀ ଦଳର ନେତା ସାଜିକିରି ସବକେ କଣ୍ଟ୍ରୋଲ କରିକେ ଚାହୁଁଛନ୍, ରାଜତନ୍ତ୍ର କରିକେ ଚାହୁଁଛନ୍। ଏଖେନ୍ ସମୟ ପଲାଇଛେ ଦର୍ଶକ ବନ୍ଧୁ, ହେମଗିରନୁ ନେଇକିରି ଲେଫ୍ରିପଡ଼ାନୁ ନେଇକିରି ସବୁ ବ୍ଲକ ଯେନ୍ମାନଙ୍କର ଯୁବପିଢ଼ି, ଯେନ୍ ବ୍ଲକର ବି ଯୁବପିଢ଼ି କୋଇଲା ବ୍ୟବସାୟ ସାଙ୍ଗେ ସାମିଲ ଅଛନ୍, ଆମର ପିଓର ସୁନ୍ଦରଗଡ଼ିଆ, ସେମାନକେ ଆହ୍ୱାନ କରୁଛେଁ ଯେ ଭଲସେ ବ୍ୟବସାୟ କରୁନ୍ ଆଉ ଭଲସେ ପଇସା କମଉନ୍, ସୁନ୍ଦରଗଡ଼ର ଆର୍ଥିକ ବିକାଶ କରୁନ୍। ଇ ପ୍ରକାର ବାହାରିଆ ପୁଞ୍ଜିପତିମାନଙ୍କର ଚାପରେ ନି ପଡ଼ୁନ୍, ପିଓର ସୁନ୍ଦରଗଡ଼ିଆ ହଉନ୍। ଆଉ ଯେନ୍ତା ମୁଇଁ କହିଲି ଯେ ଆସୋସିଏସନ୍ ଟ୍ରକ୍ ମାଲିକ ଆସୋସିଏସନ୍ ଯେନ୍ ଅଛେ, ସୁନ୍ଦରଗଡ଼ ଟ୍ରକ୍ ମାଲିକ ଆସୋସିଏସନ୍ STAର ନିର୍ବାଚନ କେବେ ହେବା? ସେ ପୁଞ୍ଜିପତି ଯେତେ ବି ନି କରିକା ଚାହୁଁତ, କିନ୍ତୁ ସୁନ୍ଦରଗଡ଼ିଆ ଲୋକ, ସୁନ୍ଦରଗଡ଼ିଆ ଗାଡ଼ି ମାଲିକ ନିର୍ବାଚନ କରୁନ୍ତ। କାହିଁକି ବିରୋଧରେ ଗୋଟେ ହିଁ ଲୋକ ଅଛେ, ସମସ୍ତେ ଜାଣିଛନ୍ ସୁନ୍ଦରଗଡ଼ ସାରା ସେ ରାଜତନ୍ତ୍ର ଚଲେଇକା ଚାହିଁଛନ୍, କିନ୍ତୁ 500 600 ଗାଡ଼ି ମାଲିକ ଅଛ ତୁମେ, ଜିଲ୍ଲାପାଳ ନେ ଆସିକିରି କହ ଯେ ଆମର ନିର୍ବାଚନ କର କହିକିରି। ଆଗ ଯେନ୍ତା ହଉଥିଲା, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସରକାର ନିର୍ବାଚନ କରାବା ହିଁ କରାବା। ଇଟା ହିଁ ଉପାୟ ଅଛେ ସେ ପୁଞ୍ଜିପତିକେ ଅଟକାବାର। ବାକି ଆପଣଙ୍କର ଇଚ୍ଛା, ନିର୍ବାଚନ ଆପଣ ଚାହିଁଲେ ହେବା, ମୁଇଁ ଯେତେ କିର୍ଲାଲେ ନି। ଆପଣ ଜିଲ୍ଲାପାଳ ନେ ଯାଉ ତା ନିର୍ବାଚନ କରେ ଯେ କହୁଁ, ନିଶ୍ଚିତ ଭାବରେ ନିର୍ବାଚନ ହେବା, ମୁଇଁ ଏତ୍କି ତ ଗ୍ୟାରେଣ୍ଟି ଦେଇପାରବି। ଦର୍ଶକ ବନ୍ଧୁ, ସମ୍ବିଧାନ ଅଛେ ଏଖେନ୍ ବି ବିଶ୍ୱାସ କରୁନ୍। ଆଜ ଏତ୍କି କହିବି, ଯଦି ଭିଡ଼ିଓ ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍। ଏ ଭିଡ଼ିଓର ଫେସବୁକ୍ ଲିଙ୍କ, ଏ ଭିଡ଼ିଓର ୟୁଟ୍ୟୁବ୍ ଲିଙ୍କକେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ମୋତେ ଆର୍ଥିକ ସହାୟତା ଦେଇକେ ଚାହୁଁଛନ୍ ଯଦି ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।